ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୀଘ୍ର କିମ୍ବା ବିଳମ୍ବ ବିବାହ ମଧ୍ୟ ରାଶି ଉପରେ ନିର୍ଭର କରେ। କିନ୍ତୁ ତୁମେ କିପରି ଜାଣିବ ତୁମର ରାଶିରେ ବିବାହ ଯୋଗ ଅଛି କି ନାହିଁ ଏବଂ ଯଦି ନାହିଁ ତେବେ ବିବାହର ବିଳମ୍ବକୁ ଦୂର କିପରି କରିହେବ? ଆସନ୍ତୁ ଜାଣିବା କେଉଁ ରାଶି ଗୁଡ଼ିକ ହେତୁ ବିବାହରେ ବିଳମ୍ବ ହେଉଛି। ଆଜିର ସମୟରେ ଯୁବକ ଏବଂ ଯୁବତୀମାନେ ଉଚ୍ଚଶିକ୍ଷା କିମ୍ବା ଭଲ କ୍ୟାରିୟର ହେତୁ ବିବାହ ବିଳମ୍ବ କରନ୍ତି। ସେଥି କାରଣରୁ ସେମାନଙ୍କ ପିତାମାତା ବିରକ୍ତ ହୁଅନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୀଘ୍ର କିମ୍ବା ବିଳମ୍ବ ବିବାହ ମଧ୍ୟ ଆପଣଙ୍କ ରାଶି ଉପରେ ନିର୍ଭର କରେ। ଯଦି ତୁମର ରାଶିରେ ବିବାହର ଯୋଗ ଅଛି, ତେବେ ତୁମର ବିବାହ ଶୀଘ୍ର ଘଟିବ ଏବଂ ଯଦି ତାହା ନୁହେଁ, ତେବେ ବିବାହରେ ଅନେକ ବାଧା ଉପୁଜିବ। କିନ୍ତୁ ପ୍ରଶ୍ନ ହେଉଛି କି ତୁମର ରାଶିରେ ବିବାହର ଯୋଗ ଅଛି କି ନାହିଁ ତୁମେ କିପରି ଜାଣିବ ଏବଂ ଯଦି ନୁହେଁ ତେବେ ବିବାହର ବିଳମ୍ବକୁ ଦୂର କରିହେବ କି ନାହିଁ? ଆସନ୍ତୁ ଜାଣିବା କେଉଁ କାରଣ ଗୁଡ଼ିକରେ ବିବାହରେ ବିଳମ୍ବ ହେଉଛି। ଜାତକର ସପ୍ତମ ଭାଗ ହେଉଛି ବିବାହର ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଉଭୟ ଶନି ଏବଂ ବୃହସ୍ପତି ସପ୍ତମ ଘରେ କିମ୍ବା ଲଗ୍ନକୁ ଦେଖନ୍ତି, ସେତେବେଳେ ବିବାହର ଯୋଗ ସୃଷ୍ଟି ହୁଏ। ସପ୍ତମ ପ୍ରଭୁଙ୍କ ମହାଦଶା, ଅନ୍ତର୍ଦଶା, ଶୁକ୍ର ଗୁରୁଙ୍କ ମହାଦଶା, ଅନ୍ତର୍ଦଶାରେ ବିବାହର ପ୍ରବଳ ଯୋଗ ବନୁଛି। ସପ୍ତମ ଘରେ ରଖାଯାଇଥିବା ଗ୍ରହର ମହାଦଶା, ଅନ୍ତର୍ଦଶାରେ କିମ୍ବା ସପ୍ତମ ପ୍ରଭୁଙ୍କ ସହିତ ବସିଥିବା ଗ୍ରହରେ ବିବାହ ସମ୍ଭବ। କେଉଁ ଯୋଗ କାରଣରୁ ହୋଇଥାଏ ବିବାହ ବିଳମ୍ବ? ଯେତେବେଳେ ଜ୍ୟୋତିଷ ଶାସ୍ତ୍ରରୁ ବିବାହ ଯୋଗ ଗଠନ ହୁଏ, ସେତେବେଳେ ବିବାହ ସ୍ଥଗିତ ହେତୁ ବିବାହରେ ବହୁତ ବିଳମ୍ବ ହୋଇଥାଏ। ବିବାହରେ ବିଳମ୍ବ ହେବାର ଗୋଟିଏ କାରଣ ହେଉଛି ପିଲାମାନଙ୍କର ମାଙ୍ଗଳିକ ହେବା। ସେମାନଙ୍କ ବିବାହ ଯୋଗ 27, 29, 31, 33, 35, 37 ବର୍ଷରେ ବନିଥାଏ। ଯେଉଁ ଯୁବକ ଓ ଯୁବତୀଙ୍କ ବିବାହରେ ବିଳମ୍ବ ହୁଏ, ତେବେ ସେମାନଙ୍କ ଗ୍ରହମାନଙ୍କର ସ୍ଥିତି ଜାଣିବା ଦ୍ୱାରା କେତେବେଳେ ବିବାହର ଯୋଗ ଗଠନ ହେଉଛି ଜାଣିପାରିବେ। ଯେତେବେଳେ ସୂର୍ଯ୍ୟ, ମଙ୍ଗଳ ବା ବୁଧ ଲଗ୍ନ କିମ୍ବା ଲଗ୍ନର ସ୍ୱାମୀ ଘର ଉପରେ ଦୃଷ୍ଟି ପକାଇଥାନ୍ତି ଏବଂ ଗୁରୁ ଦ୍ୱାଦଶ ଘରେ ରୁହନ୍ତି, ତେବେ ବ୍ୟକ୍ତିର ଉଚ୍ଚ ଆଧ୍ୟାତ୍ମିକତା ହେତୁ ବିବାହରେ ବିଳମ୍ବ ହୋଇଥାଏ। ଲଗ୍ନ ଘରେ ବା ପ୍ରଥମ ଘରେ, ସପ୍ତମ ଘରେ ଏବଂ ଦ୍ୱାଦଶ ଘରେ ଗୁରୁ ବା ଶୁଭ ଗ୍ରହ ଯୋଗକାରକ ହେତୁ ଯୋଗକାରକ ହେଉନଥିଲେ ଏବଂ ଚନ୍ଦ୍ରମା ଦୁର୍ବଳ ଥିଲେ ବିବାହରେ ସମସ୍ୟା ଆସିଥାଏ ଏବଂ ସପ୍ତମ ଘରେ ଶନି ଓ ଗୁରୁ ହେବା ଦ୍ୱାରା ବିବାହରେ ଡେରି କରାଇଥାନ୍ତି। ଜାତକରେ ଚନ୍ଦ୍ରର ରାଶି କର୍କଟରୁ ଗୁରୁ ସପ୍ତମରେ ରହିଲେ ବିବାହରେ ବାଧା ଆସିଥାଏ ଏବଂ ଜାତକରେ ସପ୍ତମରେ ତ୍ରିକୋଣ ଘର ସ୍ୱାମୀ ଅଟନ୍ତି କିନ୍ତୁ କୌଣସି ଶୁଭ ଗ୍ରହ ନାହିଁ, ତାହେଲେ ବିବାହରେ ବିଳମ୍ବ ଦେଖାଦିଏ। ଜାତକର ସପ୍ତମ ଘରେ ବୁଧ ଓ ଶୁକ୍ର ଦୁହେଁ ଥିଲେ ବିବାହର କଥାବାର୍ତ୍ତା ଆଲୋଚନା କରାଯାଏ, କିନ୍ତୁ ଦୀର୍ଘ ସମୟ ପରେ ବିବାହ ହୁଏ। ଯଦି ଚତୁର୍ଥ ଘରେ ମଙ୍ଗଳ କିମ୍ବା ଲଗ୍ନ ଘରେ ମଙ୍ଗଳ ଏବଂ ସପ୍ତମ ଘରେ ଶନି ଅଛନ୍ତି, ତେବେ ବ୍ୟକ୍ତି ବିବାହ ପାଇଁ ଆଗ୍ରହୀ ହୁଅନ୍ତି ନାହିଁ। ଶୀଘ୍ର ବିବାହ କରିବାର କିଛି ଉପାୟ। ଇଚ୍ଛା କରୁଥିବା ବର କିମ୍ବା ଶୀଘ୍ର ବିବାହ ଇଚ୍ଛା ପାଇଁ ଶିବ ପାର୍ବତୀଙ୍କ ପୂଜା କରାଯିବା ଉଚିତ। ଏଥିପାଇଁ ବ୍ୟକ୍ତି କଞ୍ଚା କ୍ଷୀର, ବେଲପତ୍ର, ଚାଉଳ, କୁଙ୍କୁମ ଇତ୍ୟାଦି ଦେଇ ପ୍ରତିଦିନ ଶିବଲିଙ୍ଗଙ୍କୁ ପୂଜା କରିବା ଉଚିତ। ଦ୍ୱିତୀୟ ଉପାୟ, ଯଦି ଜାତକ କୌଣସି ପୂର୍ଣ୍ଣିମା ଦିନ 108 ଥର ବରଗଛର ପରିକ୍ରମା କରନ୍ତି, ତାହେଲେ ବିବାହ ସମ୍ବନ୍ଧୀୟ ବାଧା ଦୂର ହୋଇଥାଏ। ତୃତୀୟ ଉପାୟ, ଯଦି କୌଣସି କନ୍ୟା ବା ପୁରୁଷ ଶୀଘ୍ର ବିବାହର କାମନା କରନ୍ତି, ତାହେଲେ ସେମାନେ ଗୁରୁବାର ଦିନ ଗାଈକୁ 2ଟି ଅଟାର ପେଡ଼ା ସେଥିରେ ଟିକେ ହଳଦୀ ଲଗାଇ ଖୁଆଇ ଦିଅନ୍ତୁ ଏବଂ ଏହା ସହିତ ଟିକେ ଗୁଡ଼ ମିଶା ବୁଟ ଡାଲିର ଡାଲି ଭୋଗ ଚଢ଼ାଇ ପାରିବେ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଚତୁର୍ଥ ଉପାୟ, ଯଦି ମାତା ପିତାଙ୍କ କନ୍ୟା ବିବାହରେ କୌଣସି ପ୍ରତିବନ୍ଧକ ଥାଏ, ତେବେ ପୂଜା ପାଇଁ 5ଟି ନଡ଼ିଆ ନିଅନ୍ତୁ। ଭଗବାନ ଶିବଙ୍କ ସାମ୍ନାରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରକୁ 5 ମାଳା ଜପ କରିବେ।
ତାପରେ ପ୍ରଭୁ ଶିବଙ୍କ ସମକକ୍ଷରେ 5ଟି ନଡ଼ିଆ ଅର୍ପଣ କରିବେ। ଏହି ପ୍ରକ୍ରିୟା 5ଟି ସୋମବାର କରିବେ। ମନ୍ତ୍ରଟି ନୋଟ୍ କରି ନିଅନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।